ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା, ୟୁଟ୍ୟୁବ୍ ନାୟକ ଫ୍ୟାମିଲି କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି ନନଭେଜରେ। ସେ ହେଉଛି କଉ ମାଛ। କଉ ମାଛ ଆପଣମାନେ ତ ନିହାତି ଦେଖିଥିବେ, ଖାଇଥିବେ ମଧ୍ୟ। ଆଉ ଆପଣମାନେ ଦେଖିବେ, ମୁଁ ମୋ ଷ୍ଟାଇଲରେ ମୁଁ କଉ ମାଛ ତିଆରି କରୁଛି, ରୋଷେଇ କରୁଛି। ଆପଣମାନେ ନିହାତି ଦେଖନ୍ତୁ। କଉ ମାଛ କିଲେ ଆସିଛି। କିଲେକୁ ମୁଁ ହେଉଛି ଧୋଇ ଧାଇକି ମାର୍କେଟରୁ ମାନେ ତାକୁ କଟା ହେଇକି ଆସିଥିଲା, ଖାଲି ଧୋଇ ଧାଇକି ମୁଁ ରେଡ଼ି କରୁଛି। ଚାଲନ୍ତୁ, ଜଲ୍ଦି ଜଲ୍ଦି ଆମେ କାମଟା ସାରିଦେବା, ନହେଲେ ଆଉ କଉ ମାଛ ଜାଣିଥିବେ, କାହିଁକିନା ଏଇଟା ଜିଅନ୍ତା ନଥିଲା, ବଞ୍ଚିଲା ମାଛ ନୁହେଁ, ଏଇଟା ହେଉଛି ବରଫ ଦିଆ ହେଇଛି। ସେଥିପାଇଁ ଟିକେ ଜଲ୍ଦି କରିବାକୁ ପଡ଼ିବ, ନହେଲେ ଖରାପ ହେଇଯିବ ନା। ସେଥିପାଇଁ ମୁଁ ଯେତେବେଳେ ମାଛ ଆସେ, ଦେଖୁଥିବେ, ଧୋଇକି ରେଡ଼ି କରିଦେଲି। ଯେତେବେଳେ ମାଛ ଆସେ, ମୁଁ ଜଲ୍ଦି ଜଲ୍ଦି ତା ଧୋଇକି ରେଡ଼ି କରିଦିଏ, ଯେମିତି ଖରାପ ନ ହେବ। ଲୁଣ ପକାଇଦେଲେ ନା ବହୁତ ଟାଇମ୍ ରହେ, ଜାଣିଥିବେ। ଦେଖନ୍ତୁ, ମୁଁ ଲୁଣ ପକାଇଦେଲି, ତା ସହିତ ହଳଦୀ ବି ପକାଇ ଦେଉଛି। ହଳଦୀ ପକାଇ ଦେଇ କିଛି ସମୟ ମୁଁ ଛାଡ଼ିଦେବି, ରଖିଦେବି। ତାପରେ ଗୋଟେ ଗୋଟେ କରିକି ସବୁ ଯାକ ତେଲରେ, ସୋରିଷ ତେଲରେ ଛାଣିବେ। ସୋରିଷ ତେଲରେ ଛାଣିଦେବେ, ବହୁତ ଭଲ ଲାଗିବ। ଆଉ ପୁରା କଡ଼କ କରିକି ଛାଣିବେ, ଭାଜିବେ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ମାଛ ତ ଦେଖୁଥିବେ କେତେ ସୁନ୍ଦର, ମାନେ ମାଛ ଇଚ୍ଛା ହେଉଥିବ ଏଇ କଉ ମାଛ ସବୁବେଳେ ମିଳନ୍ତା କି। ବହୁତ ଟେଷ୍ଟି ମାଛ। କଣ୍ଟା ରହିଲେ ମଧ୍ୟ ଛୋଟ ପିଲା ଖାଇବା ପାଇଁ ଟିକେ ପ୍ରୋବ୍ଲେମ୍ ହେବ, ନହେଲେ ଟେଷ୍ଟି ମାଛ। କେଉଁମାନେ ଖାଆନ୍ତି କଉ ମାଛ, ମୋତେ ନିହାତି କମେଣ୍ଟ ମାଧ୍ୟମରେ କହିବେ। ତେଲ ପକାଇଦେଲି। ଆଜି ମୁଁ କରୁଛି ଯେହେତୁ ଇଣ୍ଡକ୍ସନ୍ରେ, ଗ୍ୟାସ୍ରେ ପଡ଼ିଲେ ଚାରିଆଡ଼େ ମାନେ ହେଇଯିବ, ସେଥିପାଇଁ ମୁଁ ଇଣ୍ଡକ୍ସନ୍ରେ କରୁଛି। ଦେଖନ୍ତୁ, ଗରମ ହେଇଗଲାଣି ତେଲ। ଏବେ ଆମେ ଗୋଟେ ଗୋଟେ କରିକି ସବୁ ଯାକ ଯେତିକି ଆବଶ୍ୟକ, ଯେତିକି ଧରିବ ପ୍ୟାନ୍ରେ, ସେତିକି ହେଉଛି ଆମେ ଛାଣି ନେବା, ଭାଜି ନେବା। ଚାଲନ୍ତୁ, ସୋରିଷ ତେଲରେ ଭାଜିବେ, ବହୁତ ଟେଷ୍ଟି ଆଉ ବହୁତ ଭଲ ଲାଗେ। ଆପଣମାନେ ତ ନିହାତି ଜାଣିଥିବେ, ମାଛ ହିଁ ବେଶୀ କରିକି ସୋରିଷରେ ପକାଇଲେ, ସୋରିଷ ତେଲରେ କଲେ ବହୁତ ଭଲ ଲାଗେ। ବେଶୀ କରିକି ବେଙ୍ଗଲୀ ଲୋକ ଖାଆନ୍ତି ସୋରିଷ ତେଲ, ମାନେ ସୋରିଷ ମାଛ ବେଶୀ ଅଧିକ ତାଙ୍କର ଫେଭରାଇଟ୍। ଆଉ ଓଡ଼ିଆମାନଙ୍କର ତ ସବୁକିଛି ଫେଭରାଇଟ୍। ଆଉ ଚାଲନ୍ତୁ, ଏମିତି ଗୋଟେ ଗୋଟେ କରିକି ମୁଁ ସବୁ କରିକି ଛାଣିନେଲି। ଦେଖୁଥିବେ କେତେ କଡ଼କ କରିକି ମୁଁ ଭାଜି ନେଇଛି ମାଛଟା। ଏବେ ଆମେ ମସଲା ରେଡ଼ି କରିବା। ଏଥିରେ ମସଲା ଦେବା ପାଇଁ ନିହାତି ଆପଣମାନେ ଦେଖୁଥିବେ, ଏଥିରେ ଜିରା, ପିଆଜ, ରସୁଣ, ଅଦା, ତା ସହିତ ନେଇଯାଇଛି ତେଜପତ୍ର। ଆମେ ସବୁ ଯାକ ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ତାପରେ ଆମେ ମସଲା, ଦେଖନ୍ତୁ, ମସଲା ରେଡ଼ି ହେଇଯାଇଛି। ଏବେ ଆମେ ପିଆଜ, ଟମାଟୋ କାଟିକି ରଖିଦେଇଛି। ଆଉ ଯାହା ଏକ୍ସଟ୍ରା ମସଲା ଦରକାର, ଆପଣମାନେ ନେଇପାରିବେ। ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଚିଲି ପାଉଡ଼ର, ତା ସହିତ ହଳଦୀ ପାଉଡ଼ର ଆଉ ଟିକେ ଗରମ ମସଲା। ଆଉ ଅଧିକ କିଛି ମୁଁ ନେଇନାହିଁ। ସେଇ ତେଲ ଥିଲା, ସେ ତେଲରେ ହେଉଛି, ମାଛ ତେଲରେ ମୁଁ ବହୁତ ବୁଦ୍ଧିମାନ ତ, ସେଥିପାଇଁ ତେଲ କାହିଁ ନଷ୍ଟ କରିବି, ମାଛ ତେଲରେ ହିଁ ମୁଁ ହେଉଛି ତରକାରୀ କରିଦେଉଛି। ଦେଖନ୍ତୁ, ବହୁତ ତେଲ ବି ଥିଲା ସେଥିରେ। ଆଉ ମାଛ ତେଲରେ ମୁଁ ମାଛ ମସଲା କରିଦେଉଛି। ପିଆଜ ପକାଇ ସାରିଲିଣି। ଏବେ ପିଆଜ ଦେଖନ୍ତୁ ମଉଳି ଗଲାଣି, ମାନେ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ପକାଇଦେବା। ଆଉ ମସଲା ପକାଇକି ଟିକେ କଷି ନେବା। କଷି ସାରିଲା ପରେ ତାପରେ ଆମେ ଏଥିରେ ନେକ୍ସଟ ଷ୍ଟେପ୍ ମସଲା ପାଉଡ଼ର ପକାଇବା। ଦେଖୁଥିବେ, ସବୁବେଳେ ତ ସବୁ ମସଲା ଖାଉ, ସବୁ ମାଛ ଖାଉଥିବେ, ବେଳେବେଳେ ତ ଖାଇପାରିବେ। ସେଥିପାଇଁ ମନ ପସନ୍ଦର ଯାହା ଇଚ୍ଛା ହେଉଛି, ଆପଣମାନେ ନିହାତି ଖାଆନ୍ତୁ। ମିଳିବ ଯଦି, ହଁ, ମିଳିବ ଯଦି ସବୁ ଖାଇପାରିବେ, ନ ମିଳିଲେ ତ କ'ଣ କରିପାରିବା? ବାହାରି ଜାଗା ରହିଲେ ଯାହା ମିଳେ ସେମିତି ବାସ୍ ଖାଉ। ଆଉ ଚୁନା ମାଛ ବି ବେଳେବେଳେ ମିଳେ। ଦେଖନ୍ତୁ, ମୁଁ ସେଥିପାଇଁ ଆପଣମାନଙ୍କ ସହିତ କଥା ହେଉଛି, ତା ସହିତ ରୋଷେଇ ବି କରୁଛି, ମୁଁ ସେୟାର କରିଦେଉଛି ଆପଣମାନଙ୍କ ସହିତ। ଚାଲନ୍ତୁ, ମସଲା ଆଉ ଟିକେ ହେବାର ଅଛି, କଷି ଭଲସେ କଷା ହେଇସାରିଲା ପରେ ତାପରେ ଯାଇକି ଟମାଟୋ ପଡ଼ିବ। ଦେଖିପାରୁଥିବେ, ମସଲା ଯେତେ କଷିବେ ନା, ମସଲାର ଟେଷ୍ଟ ସେତେ ଭଲ ଆସିବ। ଆଉ କଞ୍ଚା ସ୍ମେଲଟା ଯିବା ପର୍ଯ୍ୟନ୍ତ କଷୁଥିବେ। ଟମାଟୋ ଏବେ ପକାଇଦେଲି। ଟମାଟୋ ପକାଇ ସାରିଲା ପରେ ତାକୁ ଟିକେ ପାଣି ଦେଇକି କଷି, ମାନେ କଷିକି ଇଏ କରି, କାହିଁକିନା ସିଝିବା ଦରକାର ଟମାଟୋଟା। ଟମାଟୋ ନ ସିଝିଲେ ଆଉ ଗ୍ରେଭି କେମିତି ବି ହେବ? ଏମିତି ଭାବେ କରିଦେବେ। କଷି କଷିକି ଯେତେ କଷିବେ ସେତେ ହେଉଛି ଟେଷ୍ଟ ହିଁ ଭଲ ଆସିବ। ଦେଖନ୍ତୁ, ପାଣି ଦେଇକି ଟିକେ କଷି ନେବେ। ଟିକେ ସିଝିଲା ପର୍ଯ୍ୟନ୍ତ ଟିକେ ୱେଟ୍ କରିବେ। ମୁଁ ଯାହା ଖାଏ, ଯାହା କରେ, ଆପଣମାନଙ୍କ ସହିତ ସେଇଥିପାଇଁ ସେୟାର କରୁଛି ଯେ କି ମୁଁ ଯାହା ଶିଖିଛି ଆପଣମାନଙ୍କୁ ଶିଖାଏ। ଦେଖନ୍ତୁ, ମସଲା ହେଇ ଆସିଲାଣି। ଏବେ ଆଉ ଟିକିଏ କଷି ନେବା। ଆପଣମାନଙ୍କୁ ଭଲ ଲାଗେ କି ନାହିଁ କେଉଁ ମାଛ ମୁଁ ଜାଣିନାହିଁ। ମୋତେ ତ ଭଲ ଲାଗେ, ମୋତେ ସବୁ ମାଛ ଭଲ ଲାଗେ। ମାଛ ବହୁତ ମୋର ଫେଭରାଇଟ୍। ଦେଖନ୍ତୁ, ମସଲା ହେଇ ଆସିଲାଣି। ଏବେ ଆମେ ଏଥିରେ ପାଣି ଦେଇକି, ପାଣି ଫୁଟିଲା ପରେ ଆମେ ସବୁ ଯାକ ମାଛ, ଯେଉଁ ଭଜା ହେଇଥିବା ମାଛ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ଫୁଟି ଆସିଲାଣି ମସଲା, ଆମର ମସଲା। ଏବେ ଆମେ ଗୋଟେ ଗୋଟେ କରିକି ସବୁ ଯାକ ମାଛ ପକାଇଦେବା। ଦେଖୁଥିବେ, ନନଭେଜ୍ କାହାକୁ ଖାଇବାକୁ ଭଲ ଲାଗେନି କହିବେ? ସମସ୍ତଙ୍କୁ ଭଲ ଲାଗେ। ଜଣେ ଜଣେ ଖାଆନ୍ତିନି, ବଟ୍ ସମସ୍ତେ ଖାଆନ୍ତି। କଉ ମାଛ ଅଧିକାଂଶ ଲୋକ ବି ଖାଆନ୍ତିନି, ତାଙ୍କୁ ଭଲ ଲାଗେନି, କାହିଁକିନା ବେଶୀ କରି କଣ୍ଟା ଥାଏ। କିନ୍ତୁ ଟେଷ୍ଟ ଭଲ, ଟେଷ୍ଟ ଭଲ। ଟ୍ରାଏ କରିବେ, ବହୁତ ଭଲ ଲାଗିବ। ନିହାତି ଆଉ ଗୋଟେ ଭିଡ଼ିଓ ନେଇକି ଆଉ ଥରେ ଆସିବି।